ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁମାନେ କର୍ମଚାରୀ ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ମାନେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ଟାଟୁ କରିପାରିବେ ନାହିଁ ପୋଲିସ ଅଫିସର ଏବଂ କର୍ମଚାରୀ। ସମସ୍ତଙ୍କୁ ପୁରା ନିବେଦନ କରାଯାଇଛି, ଗଭର୍ଣ୍ଣମେଣ୍ଟ ପୁରା ଆପଣମାନଙ୍କୁ ଅନୁରୋଧ କରିଛି, ସମସ୍ତେ ଟାଟୁ କଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କୁହାଯାଇଛି। ତ ଏଥିରେ ପ୍ରକୃତରେ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଯେଉଁ ଟାଟୁକୁ ନେଇକି ଓଡ଼ିଶା ପୋଲିସ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀମାନେ ପୁରା ଟୋଟାଲି ମାନେ ଗୋଟେ ଆଶଙ୍କାରେ ଅଛନ୍ତି, କାରଣ ଟାଟୁ ଲିଭିବ କି ନାହିଁ, କାରଣ କରିଦେବାଟା ସହଜ, ଲିଭିବ କି ନାହିଁ ସେମାନେ ଆଶଙ୍କାରେ ଅଛନ୍ତି। ଯଦି ବି ଲିଭିବନି, ତାହେଲେ କ'ଣ କରାଯିବ ଏବଂ ତା ସହିତ ଆପଣମାନଙ୍କର କ'ଣ ସବୁ ଗାଇଡ଼ଲାଇନ୍ ଆସିଛି ଏଇ ନୋଟିସ୍ରେ, ଆପଣମାନେ ନୋଟିସ୍ ନାହିଁ, ଏଇ ନ୍ୟୁଜ୍ରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ, କ'ଣ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, କମିଶନରେଟ୍ ପୋଲିସର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କମିଶନର ପୋଲିସକୁ ଗୋଟେ ଚିଠି ଆସିଥିବ ନିହାତି। ତାପରେ ଏମାନେ ବଡ଼ ନିଷ୍ପତ୍ତି ନେଇଥିବେ। କମିଶନରେଟ୍ ପୋଲିସ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛି। ଯେଉଁମାନେ ଟାଟୁ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଚେତାବନୀ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଟାଟୁ କରିଥିବା ପୋଲିସ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଟାଟୁ କରିପାରିବେନି ପୋଲିସ, ଦେହରେ ଟାଟୁ ଥିଲେ ତୁରନ୍ତ ଲିଭାଇବାକୁ ନିର୍ଦ୍ଦେଶ। ତ ଏଇଟା ପ୍ରକୃତରେ କେତେ ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ ନା ଟୋଟାଲି ଯଦି ନ ଲିଭିବ ତାହେଲେ କ'ଣ କରିବେ? ଟାଟୁ କରିଥିବା ପୋଲିସ କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ଡିସିପି। ତ ଡିସିପି ଯିଏ ଅଛନ୍ତି କମିଶନରେଟ୍, ସେ ଦେଇଛନ୍ତି। ତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ଯବାନମାନଙ୍କୁ ଟାଟୁ କରିବାକୁ ମନା କରାଯାଇଛି। ଖାଲି ଯବାନମାନଙ୍କୁ ନାହିଁ, ଯେତିକି ବି ଓଡ଼ିଶା ପୋଲିସର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଠି ଅନୁରୋଧ କରିବି, କେହି ବି ଟାଟୁ କରନ୍ତୁ ନାହିଁ। ଯଦି ଆପଣମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ମାନେ କାର୍ଯ୍ୟରତରେ ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ଟାଟୁଟାକୁ ଜଲ୍ଦି ଲିଭାଇ ଦିଅନ୍ତୁ। ସେମାନଙ୍କ ଦେହରେ ଟାଟୁ ଥିଲେ 15 ଦିନ ଭିତରେ ଲିଭାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛି, ଯିଏକି କମିଶନରେଟ୍ ପୋଲିସ ମାନେ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ସିପାହୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସିପି କହିଛନ୍ତି, ଦେହରେ ଟାଟୁ କଲେ ଓଡ଼ିଶା ପୋଲିସର ସମ୍ମାନ ହାନି ହେଉଛି। ଦେଖନ୍ତୁ, ଆପଣମାନେ ହାତରେ, ଗୋଡ଼ରେ କିମ୍ବା ଦେହରେ ଯେଉଁଠି ବି ଟାଟୁ କରିଛନ୍ତି, ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ସମସ୍ତେ ଟାଟୁଟାକୁ ଲିଭେଇ ଦିଅନ୍ତୁ 15 ଦିନ ଭିତରେ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କେହି ବି ଟାଟୁ ନ ଲିଭାନ୍ତି, ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଅନୁସାରେ ସମସ୍ତେ ବି ଇଏ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି। ସେ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଶୃଙ୍ଖଳିତ ବିଭାଗରେ ଶୃଙ୍ଖଳାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଡ୍ୟୁଟି ସମୟରେ ଖାକି ସହ ଟାଟୁର ଚିତ୍ର ଆଖିକୁ ଦୃଶ୍ୟମାନ ହେବା ଅନୁମତି ନାହିଁ ବୋଲି ପୁରା ଡିସିପି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଯବାନଙ୍କ ଦେହରେ ଟାଟୁ ବାଟାଲିୟନର ଭାବମୂର୍ତ୍ତି ଏବଂ ଓଡ଼ିଶା ପୋଲିସର ଅକ୍ଷୁଣ୍ଣତାକୁ ଖରାପ କରୁଛି। ଦେଖନ୍ତୁ, ଆପଣମାନେ ଯେଉଁ ଟାଟୁ ଯିଏ ବି କରିଛନ୍ତି, ସେମାନଙ୍କ ଟାଟୁ ଯାହା ବି ଯାହାକୁ ସୁନ୍ଦର ଲାଗୁଛି ତାକୁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଶା ପୋଲିସର ତାଙ୍କର ସମାନ ହାନି ହେଉଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସୂଚନା ଆସିଛି। ତ ଆପଣମାନଙ୍କୁ ସେ ନିବେଦନ କରିଛନ୍ତି, 15 ଦିନ ଭିତରେ ନିହାତି ଟାଟୁଟାକୁ ଲିଭେଇ ଦିଅନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଭଳି ଏକ ଶୃଙ୍ଖଳିତ ଖାକି ବର୍ଦ୍ଦି ପିନ୍ଧୁଥିବା ଯବାନମାନେ ଯେପରି ଟାଟୁ ପାଇଁ ଯବାନଙ୍କ ବେଶରେ କୌଣସି ଖରାପ ଚିତ୍ରଣ ନ ହୁଏ, ସେ ନେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଯେଉଁମାନେ ବି ଟାଟୁ କରିଛନ୍ତି, ସେମାନେ ଏତେ ଏବେ ଟାଇମ୍ରୁ ସମସ୍ତେ ଲିଭେଇବାକୁ ଚେଷ୍ଟା କରନ୍ତୁ, ନହେଲେ ବି ଯେଉଁଠି ବି ଧରା ପଡ଼ିବେ, ଆପଣମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଡିସିପି କହିଛନ୍ତି ଏବଂ କମିଶନରେଟ୍ ପୋଲିସର ଯିଏ ବି ଡିସିପି ଅଛନ୍ତି କହିଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଥିଲା, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।